କ୍ରୀତଦାସ ପ୍ରଥା। ପ୍ରାଚୀନ ଗ୍ରୀସ୍ ପରି ରୋମରେ କ୍ରୀତଦାସ ପ୍ରଥା ସାମାଜିକ ଗଠନର ଏକ ମୁଖ୍ୟ ଅଙ୍ଗ ଥିଲା। ରୋମର ସମ୍ଭ୍ରାନ୍ତମାନେ ସାମ୍ରାଜ୍ୟର ପଶ୍ଚିମ ଭାଗରେ, ମୁଖ୍ୟତଃ ସ୍ପେନ୍, ଗଲ୍ ଓ ଇଟାଲୀର ଅଞ୍ଚଳରେ ବିସ୍ତୀର୍ଣ୍ଣ ଜମିର ଅଧିକାରୀ ହୋଇଥିଲେ। ଏହିସବୁ ଅଞ୍ଚଳ ଅଧିକାର କରିବା ଫଳରେ ଦାସତ୍ୱ ବ୍ୟବସ୍ଥାର ସମ୍ପ୍ରସାରଣର ବିଭିନ୍ନ ନୂତନ ଦିଗ ଆବିଷ୍କୃତ ହେଲା। ପଶ୍ଚିମ ୟୁରୋପର କୃଷିଭିତ୍ତିକ ଅର୍ଥନୀତି ଲାତିଫଣ୍ଡିଆ ନାମକ ବିଶାଳ ଜମିଦାରୀ ଦ୍ୱାରା ପ୍ରଭାବିତ ହୋଇଥିଲା। ଗ୍ରୀସର ଲାତିଫଣ୍ଡିଆ ବା ଜମିଦାରୀର ପରିମାଣ 75ରୁ 100 ଏକର ମଧ୍ୟରେ ସୀମିତ ଥିବାବେଳେ ରୋମର ସମ୍ଭ୍ରାନ୍ତମାନଙ୍କ ଲାତିଫଣ୍ଡିଆ 1000 ଏକରରୁ ମଧ୍ୟ ଅଧିକ ଥିଲା। ଲାତିଫଣ୍ଡିଆ ବା ଜମିଦାରୀରେ କୃଷି ଶ୍ରମିକ ଥିଲେ ମୁଖ୍ୟତଃ କ୍ରୀତଦାସ। ଲାତିଫଣ୍ଡିଆରେ କାମ ପାଇଁ ବହୁ ସଂଖ୍ୟକ କ୍ରୀତଦାସଙ୍କର ଆବଶ୍ୟକତା ଥିଲା। ଯୁଦ୍ଧ ଏବଂ ଜଳଦସ୍ୟୁମାନଙ୍କ ଦ୍ୱାରା ସଂଗୃହୀତ କ୍ରୀତଦାସମାନଙ୍କୁ ଏହିସବୁ ଜମିଦାରୀକୁ କୃଷିଭୃତ୍ୟ ରୂପେ ପଠାଯାଉଥିଲା। ହିସାବରୁ ଜଣାଯାଇଛି ଯେ କେବଳ ଇଟାଲୀୟ ଉପଦ୍ୱୀପରେ ଖ୍ରୀଷ୍ଟପୂର୍ବ 225ରୁ 43 ମଧ୍ୟରେ କ୍ରୀତଦାସଙ୍କ ସଂଖ୍ୟା 6 ଲକ୍ଷରୁ ବଢ଼ି 30 ଲକ୍ଷରେ ପହଞ୍ଚିଥିଲା। ଅଗଷ୍ଟସ୍ ଏବଂ ତାଙ୍କର ଉତ୍ତରାଧିକାରୀମାନଙ୍କ ଦ୍ୱାରା ପଶ୍ଚିମାଞ୍ଚଳରେ ରୋମୀୟ ଶାସନର ଦୃଢ଼ୀକରଣ ସମୟରେ ସ୍ପେନ୍ ଓ ଗଲ୍ ରାଜ୍ୟରେ କୃଷି ଓ ଦାସତ୍ୱ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯାଇଥିଲା। ଅଗଷ୍ଟସ୍ଙ୍କ ସମୟରେ ରୋମରେ ଶାନ୍ତି ଓ ଦୃଢ଼ତା ବଜାୟ ରହିଥିବାରୁ ରୋମୀୟ ଶାସନ ଓ ସାମାଜିକ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହୋଇଥିଲା। ରୋମ ସାମ୍ରାଜ୍ୟରେ କ୍ରୀତଦାସମାନଙ୍କ ପାଇଁ ମଧ୍ୟ ନିୟମ ପ୍ରଣୟନ ହୋଇଥିଲା। କ୍ରୀତଦାସମାନଙ୍କ ପାଇଁ ବ୍ୟବହୃତ ହେଉଥିବା ଏକ ସାଧାରଣ ଶବ୍ଦ ଥିଲା ସରଭସ୍। ଗୋରୁଗାଈଙ୍କ ପରି କ୍ରୀତଦାସମାନଙ୍କୁ ବଜାରରେ କିଣାବିକା କରାଯାଉଥିଲା। ରୋମୀୟ ଅର୍ଥନୀତିର ପ୍ରତ୍ୟେକ କ୍ଷେତ୍ରରେ କ୍ରୀତଦାସ ବ୍ୟବସ୍ଥା ଦେଖିବାକୁ ମିଳୁଥିଲା। ବିଶେଷ କରି କୃଷି, ଖଣି ଏବଂ ହସ୍ତଶିଳ୍ପରେ ଏମାନଙ୍କୁ ବହୁଳ ବ୍ୟବହାର କରାଯାଉଥିଲା। ସରକାରୀ ଅଫିସରେ ମଧ୍ୟ କ୍ରୀତଦାସ କିରାଣୀ ରୂପେ କାମ କରୁଥିଲେ। ସର୍ବାଧିକ କ୍ରୀତଦାସ କୃଷି କ୍ଷେତ୍ରରେ କାମ କରୁଥିଲେ। କୃଷି କାର୍ଯ୍ୟ ଓ ଖଣିରେ କାର୍ଯ୍ୟ କରୁଥିବା କ୍ରୀତଦାସଙ୍କୁ ଚେନ୍ରେ ବନ୍ଧାଯାଉଥିଲା। ରୋମ ସରକାର କ୍ରୀତଦାସଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ପାଇଁ ପୋଲିସ କର୍ମଚାରୀ ନିଯୁକ୍ତ କରିଥିଲେ। ବିଶେଷ କରି କ୍ରୀତଦାସଙ୍କ ମଧ୍ୟରେ ଯେପରି ଏକତା ଭାବ ସୃଷ୍ଟି ନ ହେବ, ସେଥିପାଇଁ ସେମାନଙ୍କୁ ସବୁବେଳେ ଏକୁଟିଆ ରଖାଯାଉଥିଲା। ସେମାନେ ଅଲଗା ଅଲଗା ଭାଷା କହୁଥିବାରୁ ସେମାନଙ୍କ ଭିତରେ ବଂଶଗତ ବା ଜାତିଗତ ସମ୍ପର୍କ ନଥିଲା। ସରକାରଙ୍କ ତୀକ୍ଷ୍ଣ ନଜର ସତ୍ତ୍ୱେ ଅନେକ ସମୟରେ କ୍ରୀତଦାସମାନେ ବିଦ୍ରୋହ କରିବା ଦେଖାଯାଉଥିଲା। ତିନୋଟି କ୍ରୀତଦାସ ବିଦ୍ରୋହ ସମ୍ବନ୍ଧରେ ଆମକୁ ତଥ୍ୟ ମିଳିଥାଏ। ପ୍ରଥମଟି ଖ୍ରୀଷ୍ଟପୂର୍ବ 136ରୁ 132 ମଧ୍ୟରେ ସିସିଲିରେ, ଦ୍ୱିତୀୟଟି ଖ୍ରୀଷ୍ଟପୂର୍ବ 120ରୁ 104 ମଧ୍ୟରେ ଓ ତୃତୀୟଟି, ଯାହାକି ଥିଲା ସବୁଠାରୁ ବଡ଼ କ୍ରୀତଦାସ ବିଦ୍ରୋହ, ଖ୍ରୀଷ୍ଟପୂର୍ବ 73ରୁ 71 ମଧ୍ୟରେ କାପୁଆ, ଆଧୁନିକ ନେପଲ୍ସଠାରେ ଆରମ୍ଭ ହୋଇଥିଲା। ଏହି ବିଦ୍ରୋହକୁ ସ୍ପାର୍ଟାକସ୍ ବିଦ୍ରୋହ ବୋଲି ମଧ୍ୟ କୁହାଯାଏ। ଏ ସମସ୍ତ କ୍ରୀତଦାସ ବିଦ୍ରୋହକୁ ଅତି ଦୃଢ଼ ହସ୍ତରେ ନିର୍ଦ୍ଦୟ ଭାବରେ ଦମନ କରାଯାଇଥିଲା। ପ୍ରାଚୀନ ରୋମରେ କ୍ରୀତଦାସ ବ୍ୟବସ୍ଥା ଯେଉଁ ଶିଖରରେ ପହଞ୍ଚିଥିଲା, ସେପରି ପୃଥିବୀର ଆଉ କୌଣସି ପ୍ରାଚୀନ ସଭ୍ୟତାରେ ଦେଖିବାକୁ ମିଳେ ନାହିଁ। ପ୍ରାଚୀନ ଗ୍ରୀସ୍ ସମାଜରେ କ୍ରୀତଦାସ ବ୍ୟବସ୍ଥା ଥିଲା ବୋଲି କୁହାଯାଉଥିବା ବେଳେ ରୋମକୁ ଏକ କ୍ରୀତଦାସ ସମାଜ ବୋଲି କୁହାଯାଏ। ପ୍ରାଚୀନ ରୋମର ସାମାଜିକ ବ୍ୟବସ୍ଥା। ପ୍ରାଚୀନ ରୋମର ଏକ ଶ୍ରେଣୀ ବିଭାଜିତ ସମାଜ ଥିଲା। ସମ୍ପତ୍ତି, ସ୍ୱାଧୀନତା ଓ ଅଧିକାର ଦୃଷ୍ଟିରୁ ସମାଜର ବିଭିନ୍ନ ଶ୍ରେଣୀର ସୃଷ୍ଟି ହୋଇଥିଲା। ଶ୍ରେଣୀ ବିଭାଗରେ ବିଭିନ୍ନ ଶ୍ରେଣୀର ବ୍ୟକ୍ତିମାନେ ଉଚ୍ଚ ଶ୍ରେଣୀକୁ ଯିବା ପାଇଁ ସୁଯୋଗ ମଧ୍ୟ ଥିଲା। ମୁଖ୍ୟତଃ ରୋମୀୟ ସମାଜରେ ଛଅଟି ଶ୍ରେଣୀର ଲୋକମାନେ ରହୁଥିଲେ। ସେମାନେ ହେଲେ ପାଟ୍ରିସିଆନ୍, ପ୍ଲେବିଆନ୍, ଇକ୍ୱେଷ୍ଟ୍ରିଆନ୍, ସାଧାରଣ ଜନତା ଏବଂ କ୍ରୀତଦାସ। ପାଟ୍ରିସିଆନ୍ ଓ ପ୍ଲେବିଆନ୍। ରୋମରେ ଯେତେବେଳେ ରାଜତନ୍ତ୍ର ଥିଲା, ସେତେବେଳେ ସମସ୍ତ ସରକାରୀ ପଦପଦବୀ ଓ ଉପଦେଷ୍ଟା ମଣ୍ଡଳୀ କେବଳ ଧନୀ ଏବଂ ସମ୍ଭ୍ରାନ୍ତ ବଂଶର ବ୍ୟକ୍ତିମାନଙ୍କ କବଳରେ ରହିଥିଲା। ଏହି ସମ୍ଭ୍ରାନ୍ତ ବଂଶର ବ୍ୟକ୍ତିମାନଙ୍କୁ ପାଟ୍ରିସିଆନ୍ କୁହାଯାଉଥିଲା। ପାଟ୍ରିସିଆନମାନଙ୍କ ସମକକ୍ଷ ନହେଲେ ମଧ୍ୟ ପ୍ଲେବିଆନମାନେ ଯଦିଓ ରାଜନୀତିରେ ନିଜର ପ୍ରାଧାନ୍ୟ ବିସ୍ତାର କରିପାରିନଥିଲେ, ତେବେ ସେମାନେ ପୂଜକ ପଦବୀ ଏବଂ ସିନେଟର ପଦବୀ ହାସଲ କରିବା ପାଇଁ ସକ୍ଷମ ହୋଇଥିଲେ। କିଛି ସମୟ ପରେ ସେମାନେ ରାଜନୀତିରେ ନିଜର ପ୍ରାଧାନ୍ୟ ବିସ୍ତାର କରିପାରିଥିଲେ ଏବଂ ବିପୁଳ ସମ୍ପତ୍ତିର ଅଧିକାରୀ ମଧ୍ୟ ହୋଇପାରିଥିଲେ। ପାଟ୍ରିସିଆନମାନଙ୍କ ସହ ପ୍ଲେବିଆନମାନେ ମିଶି ପ୍ରାଚୀନ ରୋମର ପ୍ରଶାସନିକ ବ୍ୟବସ୍ଥାକୁ ସୁସ୍ଥ ଓ ସବଳ କରିପାରିଥିଲେ। ସିନେଟର ଶ୍ରେଣୀ। ରୋମୀୟ ସିନେଟରେ ସଭ୍ୟ ଥିଲା ଏହି ବ୍ୟକ୍ତିମାନେ ସେମାନଙ୍କର ପ୍ରଶାସନିକ କ୍ଷମତା ଯୋଗୁଁ ହିଁ ଅତ୍ୟନ୍ତ ପ୍ରଭାବଶାଳୀ ଥିଲେ। ଯଦିଓ ପାଟ୍ରିସିଆନମାନଙ୍କ ତୁଳନାରେ ସିନେଟରମାନଙ୍କର ପ୍ରଭାବ କମ୍ ଥିଲା, ସେମାନେ ସମାଜରେ ଅତ୍ୟନ୍ତ ସମ୍ମାନାସ୍ପଦ ବ୍ୟକ୍ତି ଥିଲେ। ମୁଖ୍ୟତଃ ସିନେଟରମାନେ ସମ୍ଭ୍ରାନ୍ତ ବଂଶୀୟ ବ୍ୟକ୍ତି ଥିଲେ। ଯେଉଁ ପରିବାରରେ କୌଣସି ପୂର୍ବଜ ବୈଦେଶିକ କୂଟନୀତିଜ୍ଞ କାମ କରିଥାନ୍ତି, ତେବେ ସେ ପରିବାରର ସଭ୍ୟମାନେ ସିନେଟର ହେବାକୁ ଯୋଗ୍ୟତା ହାସଲ କରିଥାନ୍ତି। କିମ୍ବା ଜଣେ ବ୍ୟକ୍ତିର ସମ୍ପତ୍ତି ମୂଲ୍ୟ ଯଦି 8 ଲକ୍ଷ ସେଷ୍ଟରସେସରୁ ଅଧିକ ହୋଇଥାଏ, ତେବେ ତା ପରିବାରର ଆଜୀବନ ସିନେଟ ସଭ୍ୟ ପଦ ପାଇବା ପାଇଁ ଯୋଗ୍ୟ ହୁଏ। କିନ୍ତୁ ସିନେଟରମାନଙ୍କୁ ଅନେକ ସାମାଜିକ ଆଇନ କାନୁନ ଭିତରେ ବାନ୍ଧି ହୋଇ ରହିବାକୁ ପଡ଼େ। ସେମାନେ ନିଜ ଅଞ୍ଚଳରେ କୌଣସି ବାଣିଜ୍ୟ ଓ ବ୍ୟବସାୟ କାର୍ଯ୍ୟରେ ନିଯୋଗ କରିପାରିବେ ନାହିଁ। ଏଭଳିକି କୌଣସି ସିନେଟ ଗୋଷ୍ଠୀର ବ୍ୟକ୍ତି ପଣ୍ୟବାହୀ ଜାହାଜ ନିଜେ ରଖିପାରିବେ ନାହିଁ। ଏହି ନିୟମଗୁଡ଼ିକ ପାଟ୍ରିସିଆନମାନଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା। ଇକ୍ୱେଷ୍ଟ୍ରିଆନ୍ସ। ଏହି ବ୍ୟକ୍ତିବିଶେଷମାନେ ପ୍ରାୟତଃ ସାଧାରଣ ବ୍ୟକ୍ତି, ଯେଉଁମାନେ ବିଭିନ୍ନ ବାଣିଜ୍ୟ ବ୍ୟବସାୟରେ ଲିପ୍ତ।
ବିଭିନ୍ନ ସିନେଟରମାନଙ୍କ ପୃଷ୍ଠପୋଷକତା ହେତୁ ଏମାନେ ପ୍ରଚୁର ସମ୍ପତ୍ତିର ଅଧିକାରୀ ହୋଇପାରନ୍ତି। ଯେତେବେଳେ ଏହି ବ୍ୟକ୍ତିମାନଙ୍କର ସ୍ଥାୟୀ ଆୟ 4 ଲକ୍ଷ ସେଷ୍ଟରେସେସରୁ ଅଧିକ ହୁଏ, ସେତେବେଳେ ଏମାନେ ଇକ୍ୱେଷ୍ଟ୍ରିଆନ୍ ଭାବରେ ପରିଚିତ ହୁଅନ୍ତି। ଯଦିଓ ରାଜନୀତିରେ ଇକ୍ୱେଷ୍ଟ୍ରିଆନ୍ ମାନେ ରାଜନୀତି ଦୃଷ୍ଟିକୋଣରୁ ଏତେ ପ୍ରଭାବଶାଳୀ ନୁହନ୍ତି, କିନ୍ତୁ ସେମାନଙ୍କର ପ୍ରଚୁର ସମ୍ପତ୍ତି ଯୋଗୁଁ ସେମାନେ ଅତ୍ୟନ୍ତ ସମ୍ମାନାସ୍ପଦ ବ୍ୟକ୍ତି। ସାଧାରଣ ଜନତା ବା ନାଗରିକ। ସମସ୍ତ ରୋମୀୟ ନାଗରିକମାନେ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ସେମାନେ ଜନ୍ମରୁ ମୁକ୍ତ। ସେମାନଙ୍କର ଏକ ନିର୍ଦ୍ଦିଷ୍ଟ ପ୍ରକାରର ପୋଷାକ ରହିଛି, ଯାହାକୁ ଟୋଗା କୁହାଯାଏ। ଏମାନଙ୍କର ନାଗରିକତ୍ୱ ରହିଛି ଏବଂ ଏମାନଙ୍କର ଅନ୍ୟ ନାଗରିକମାନଙ୍କ ସହ ବୈବାହିକ ସମ୍ପର୍କ ସ୍ଥାପନ ପାଇଁ ଆଇନଗତ ଅଧିକାର ମଧ୍ୟ ରହିଥିଲା। ମୁକ୍ତ ବ୍ୟକ୍ତି। ଏହି ଶ୍ରେଣୀ ଗୋଷ୍ଠୀର ଉଭୟ ପୁରୁଷ ଓ ନାରୀ ପ୍ରଥମରୁ କ୍ରୀତଦାସ ଥିଲେ ଏବଂ ପରବର୍ତ୍ତୀ ସମୟରେ ନିଜ ସ୍ୱାଧୀନତା କ୍ରୟ କରିଥିଲେ। କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ନୁହନ୍ତି ଏବଂ ସେମାନଙ୍କର ଆଇନଗତ ଅଧିକାର ନେଇ ଅନେକ ଗୁଡ଼ିଏ ପ୍ରତିବନ୍ଧକ ରହିଛି। କୌଣସି ସର୍ବସାଧାରଣ କାର୍ଯ୍ୟାଳୟରେ କାମ କରିବା ପାଇଁ ସେମାନେ ଯୋଗ୍ୟ ନଥିଲେ। କ୍ରୀତଦାସ। ରୋମୀୟ ସମାଜରେ କ୍ରୀତଦାସମାନଙ୍କ ସ୍ଥାନ ସବୁଠାରୁ ନୀଚରେ ଥିଲା। ସେମାନଙ୍କର କୌଣସି ସ୍ୱାଧୀନତା ନଥିଲା। ସେମାନେ ଥିଲେ ସେମାନଙ୍କ ପ୍ରଭୁଙ୍କ ସମ୍ପତ୍ତି। ସେମାନଙ୍କୁ ପଣ୍ୟ ଦ୍ରବ୍ୟ ଭାବରେ ବ୍ୟବହାର କରାଯାଉଥିଲା। ରୋମୀୟ ସମାଜରେ ଜଣେ ବ୍ୟକ୍ତିର ଶ୍ରେଣୀ ଓ ଅବସ୍ଥା ସବୁବେଳେ ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହୁଥିଲା। ସମ୍ପତ୍ତି ଓ ରାଜନୈତିକ ସୁବିଧା ସୁଯୋଗ ଶ୍ରେଣୀ ବିଭାଗରେ ସବୁବେଳେ ପରିବର୍ତ୍ତନ ଆଣିବାରେ ସହାୟକ ହେଉଥିଲା। ସାଧାରଣତନ୍ତ୍ର ସମୟ କାଳରେ ଜଣେ ବ୍ୟକ୍ତିର ସ୍ୱାଧୀନତା ଓ ଶ୍ରେଣୀ ତା'ର ଜନ୍ମ ଦ୍ୱାରା ନିର୍ଦ୍ଧାରିତ ହେଉଥିଲା। ଜନଗଣନା ଦ୍ୱାରା ବ୍ୟକ୍ତିର ସମ୍ପତ୍ତି ଓ ରାଜନୈତିକ ସୁବିଧା ସୁଯୋଗ ସ୍ଥିରୀକୃତ ହେଉଥିଲା। ବିଭିନ୍ନ ବିଭାଗରେ ପାରଦର୍ଶିତା ଲାଭ କରୁଥିବା ବ୍ୟକ୍ତିମାନଙ୍କର ଉପର ଶ୍ରେଣୀକୁ ଯିବାର ସମସ୍ତ ସମ୍ଭାବନା ରହୁଥିଲା। ସହରରେ ବସବାସ କରୁଥିବା ବ୍ୟକ୍ତିମାନଙ୍କର ହୁଏତ ନାଗରିକତ୍ୱ ଥିଲା, କିନ୍ତୁ ଭୋଟ ଦେବାର ଅଧିକାର ନଥିଲା। ମୁକ୍ତ ଭାବରେ ଜନ୍ମ ନେଇଥିବା ମହିଳାମାନଙ୍କର ନାଗରିକତ୍ୱ ଥିଲା, କିନ୍ତୁ ଭୋଟ ଦେବାର ଅଧିକାର ନଥିଲା କିମ୍ବା ସେମାନେ କୌଣସି ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରିପାରୁନଥିଲେ।